ବ୍ୟାନ୍ ସତ୍ତ୍ୱେ ବଢୁଛି ରାଜସ୍ୱ। ଗତ 10 ବର୍ଷ ଭିତରେ ପାନ ମସଲା, ଗୁଟକା, ତମ୍ବାଖୁରୁ 6595 କୋଟି ଟଙ୍କାର ଟିକସ ପାଇଛି ରାଜ୍ୟ। କ୍ରମାଗତ ଭାବରେ ପ୍ରତିବର୍ଷ ଗୁଟକା ଏବଂ ତମ୍ବାଖୁରୁ ଟିକସ ଆଦାୟ ବି ବଢୁଛି। ତେବେ କେବଳ 2024-25ରେ 1047 କୋଟି ଆଦାୟ ହୋଇଛି। ଏ ସମ୍ପର୍କରେ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାହାର 16 ରାଜ୍ୟରୁ ଓଡ଼ିଶାକୁ ପାନ, ଗୁଟକା ଏବଂ ତମ୍ବାଖୁ ଆସୁଛି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟାନ୍ ସତ୍ତ୍ୱେ ବଢୁଛି ରାଜସ୍ୱ। ଗତ 10 ବର୍ଷ ଭିତରେ ପାନ ମସଲା, ଗୁଟକା, ତମ୍ବାଖୁରୁ 6595 କୋଟି ଟଙ୍କାର ଟିକସ ପାଇଛି ରାଜ୍ୟ। କ୍ରମାଗତ ଭାବରେ ପ୍ରତିବର୍ଷ ଗୁଟକା ଏବଂ ତମ୍ବାଖୁରୁ ଟିକସ ଆଦାୟ ବି ବଢୁଛି। ତେବେ କେବଳ 2024-25ରେ 1047 କୋଟି ଆଦାୟ ହୋଇଛି। ଏ ସମ୍ପର୍କରେ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାହାର 16 ରାଜ୍ୟରୁ ଓଡ଼ିଶାକୁ ପାନ, ଗୁଟକା ଏବଂ ତମ୍ବାଖୁ ଆସୁଛି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ।